ତମେ କୁହ, ଗୋଟେ ଭଲ ଲାଗିବ। ସମ୍ବିତ, ଦେଖିପାରୁଥିବେ ଆଜି ଆମର 10 କ୍ଲାସ୍ ବ୍ୟାଚ୍ ଫିଷ୍ଟ। ଦେଖନ୍ତୁ, ସବୁ ବସିଛନ୍ତି। ଆମର ରୁନୁ ଆସି ସାରିଲାଣି, ସୀମା କାଟୁଛି।
ଆମକୁ ମାନେ ଦେଖିକି ବହୁତ ଖୁସି ଲାଗିଲା। ସନୁକୁ ମିଳିଛି ଆମର କେଠି ପଣ୍ଡିସାହିର ସମ୍ମାନିତ କରୁଛନ୍ତି ଲୁଲୁ ଭାଇ।
बात तो सही है।
ବହୁତ ଖୁସି ଲାଗିଲା ଦେଖିକି ପଣ୍ଡିତ ସାହି କି ମେଳାର, ମକର ମେଳାର।
ହେଇଯିବ ନା ଏତିକ?
ଚିକେନଟା ଖରାପ କରିଦବ ଭାଇ।
ଭାଇ ରଣଜିତ, ତୁ କାହିଁ ଏମିତି କାମ କରୁଛୁ? ଯାହା ଖୁଆଇଛୁ ସେଇଆ କରେ। କହିଲୁନି ତ।
ଦେଖିପାରୁଥିବେ, ଏଇଟା ଆମ 10 କ୍ଲାସ୍ ବ୍ୟାଚ୍ ଫିଷ୍ଟ ହେଉଛି। ଏଟା କଣ ବର୍ତ୍ତମାନ ଠିଆ ହେଇଛି।
ସେ ଯାହା ହେଟା କଲର ପାଇଁ ଦିଅନ୍ତି ଜାଣିନୁ?
ପ୍ରକୃତରେ ଆମେ ମାନେ 10 କ୍ଲାସ୍ ଫିଷ୍ଟ ଆଜି ମାନେ ଫାର୍ଷ୍ଟ ଲୋକେସନ କୋଉଟା ଆମର କେଇଠି ହେଇଥିଲା?
ଖୁମକୁଟ।
ଫାର୍ଷ୍ଟ ଲୋକେସନ ଆମର ଖୁମକୁଟ ଡ୍ୟାମ୍ ହେଇଥିଲା।
ଖୁମକୁଟ ଡ୍ୟାମ୍।
ତାପରେ?
ତାପରେ ହେଲା ଆମର ଖରାଖାଇ।
ତାପରେ?
ତାପରେ ମାନଗଡ଼।
ମାନଗଡ଼ ଢାବା।
ଢାବାରେ ହେଇଥିଲା।
ସମ୍ବିତିର ଢାବାର ହଉଛି ଫିକ୍ସ ହେଇଥିଲା। ପୁଣି ତାପରେ କାହିଁ ଏଠି କଲ?
ତାପରେ ତାଙ୍କ ଭାଇଙ୍କର ସେଠି ଫିଷ୍ଟ ଆରମ୍ଭ ହେଲା, ସେଥିପାଇଁ ଆମେ ଜାଗା ଚେଞ୍ଜ କଲୁ। ତାପରେ ପଞ୍ଚଲିଙ୍ଗେଶ୍ୱରରେ ଆମର ଯୋଉ ସାଙ୍ଗ ଅଛି ଗଦୁ ବୋଲି, ସିଏ ଆମକୁ ନେଇଯାଇଥିଲା ପୁରା ବସଷ୍ଟାଣ୍ଡ ପାଖକୁ। ସେଠି ଲୋକ ହଗିତେ ମୁତିତେ ବି ଜାଗା ନାହିଁ। ତ ତାପରେ ଏଠି ମୋ ବଡ଼ବାପାଙ୍କ ହୋଟେଲ, ତ ଆମେ କହି କୁହାକି ଏଠି ଆଡଜଷ୍ଟ କରେଇଦେଲୁ ଆଉ।
ଭାଇ ବର୍ତ୍ତମାନ ସେଠି ବସିଛନ୍ତି, ଦେଖନ୍ତୁ ଆଉ ଛୁଆଙ୍କୁ ନେଇକି। ଆଉ ସେମାନେ ସବୁ ସିଫ୍ଟ ହେରିକା ଆମ ସାଙ୍ଗ ଯୋଉ ସେମାନେ ସବୁ ଅଲରେଡି ଗଲେଣି ସବୁ ଉପରକୁ ଚଢିବା ପାଇଁ।
ଲୁଣ ପକାଇ। ପଛ ତମ ପଛ ଧରିକି ବସିଥିଲି। ଏ ଇଏ ହଉଛି ସମ୍ବିତ ବାବୁ, ମସଲାରେ ପାଣି ଢାଳି ଢାଳି ଏଠି ଅବସ୍ଥା ଖରାପ କରିଦେଲେଣି ମସଲାର।
ଖାଇବା ଲୋକ ଖାଇବ, କାହିଁ ଛାନି ଆଉ?
ବେ ଶୁଣୁ, ଚିକେନ ଦେଇକି କଷିଲେ, ଶୁଣୁ, ଚିକେନ ଦେଇକି କଷିଲେ ଗୋଟେ ଟେଷ୍ଟ ଆସିବ।
ତୁ ଖାଇବା ଖାଇବୁ, ତୁ ଟେଷ୍ଟ ତୋର ନା ଖାଇବୁ ତାପରେ।
ଯଦି ଟିକେ କିଛି ନ ଲାଗିଲା, ତତେ ଏଇଠି ବସେଇଦେବି ସିଧା କଥା ଜାଣିଥିବୁ। ହଁ, ଅସୁବିଧା କିଛି ନାହିଁ। ନା ନା, କାହିଁକି
ଫାଇନାଲ ସେ କୋବି ପକୋଡ଼ା ଛଣା ହଉଛୁ।
ତୁ ଖାଇବା ଲୋକ ଖାଇବୁ।
ପଛର ପୁଣି ତତେ
ତାପରେ ପୁଣି ଚିକେନ ପକୋଡ଼ା ଛଣା ହବ।
ଚିକେନ ଆଣ ପଣ୍ଡା। ଏଇଠି ଅଛି, ଢଳାବ।
ଭାତ ଦେଇଛି ଏଟା।
ର ଭାଇ, ତୁ ଆଗକୁ ଆସ।
ସୀମା ସେ ଯାଇଛି ବୋଲତେ ସୀମା। ଆମେ ଯାଇଲେ ନା, ସୁର ଯାଇଥିଲି।
ସୁବ୍ରତ ବାବୁ ଏକଲା
ମୁଁ କହିଲି ଆଉ ଯିମି କାହିଁ ତ ଛାଡ଼ତେ, ମୁଁ ସେଠି ତାଙ୍କ ଘରକୁ।
ଏ ହେଲ୍ପର କାମ ନୁହେଁ। ଏତେ ହାର ନଗାରେ ନଗି ପୁଡିଯିବ।
ବେ, ସେଇଟା ଚେୟାରର ବସା।
ସେ ଥାଉ ସେଇଠି। ସେ ଚେୟାର କୋଉଠୁ ଆଣିଲ?
ଗୋଟେ ଗୋଟେ କରିକି ପକାବେ।
ଏଇଠିକା ସବୁ ଏଇଠିକା ଜିନିଷ ମାର।
ହଁ, ପଣ୍ଡା ବାବୁ, ମ୍ୟାନେଜରକୁ ଦେଖ।
ହଁ, ମ୍ୟାନେଜର।
ଏଇ କହୁଥିଲେ ନି ରାତି ବେଳେ ଗଲେ।
ଗୋଲ ଗୋଲ କରି ପକା।
ଭାଇ, ଯଦି ମୁଁ ଆଜି ଏଠି ବୁଝି ନଥାନ୍ତି, ସେ ଏଠି ସେ ବସ, ଟ୍ରକ, ଏଇ ଯୋଉ ଗାଡି ଆବାଜର ଅବସ୍ଥା ଖରାପ ହେଇଥାନ୍ତା। ଦେଖୁନୁ, ଆଉ ଗୋଟେ ଆସି ଗରମ ଖାଇହଉଛି କେରକତ ମାନେ ହେଇଗଲାଣି ଭାଇ।
ଏଇ।
ପକୋଡ଼ା ବର୍ତ୍ତମାନ ପଡ଼ିଲା।
ଏଇ ମୋ ଭାଇ ଦେହରେ ହାତ ଦଉଛୁ, ଛାଡ଼ିବିନି ବେ ବାବୁର। ଏଇ ଦେଖିକି ପକଉଛୁ କଲିଜା।
ଭାତ ମତେ ଦେ, ମୁଁ ଖାଇଦିଏ। ତମେ ପକୋଡ଼ା ଖାଇଦବ ନହେଲେ।
କିସ କହୁଛୁ ବୋଲୁ?
ଖାଇଦ।
କିସ କହୁଛ କୁହ, କିସ ଖାଇବେ? କେର ନାଉଛୁ?
ଟହଲିଆ।
କେର ନାଉଛୁ?
ୟା ଆମେ କହ, ଏଇଟା ଆମେ ଟହଲିଆ।
ରଞ୍ଜିତ, ଆପଣଙ୍କ ମତାମତରେ ଚିକେନ ପକୋଡ଼ାଟା କେମିତି ହେଇଛି? କ'ଣ ଠିକ ଠାକ ଲାଗୁଛି ନା?
ହଁ, ହ୍ୟାଲୋ।
କେମିତି ଲାଗୁଛି ଜ୍ୟୋତି ବାବୁ?
ପୁରା ବଢିଆ ଅଛି, ରୁଷିଆକୁ ମାନତେ ପଡିବ। ତମେ
ଆଉ ବୁଲୁ, କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଭାଇ, ଟେଷ୍ଟ କେମିତି ଲାଗୁଛି?
ବଢିଆ ବଢିଆ, କହିଦିଅ, ବହୁତ ଭଲ ହେଇଛି କହିଦିଅ। ବହୁତ ଭଲ ହେଇଛି କହ। ସେ ବର୍ତ୍ତମାନ କହିବନି, ଆପଣ ଏବେ ଯାଆନ୍ତୁ।
ଚିକେନ ପ୍ରସ୍ତୁତ ହେଇଗଲା, ଚିକେନ ପୁରା ରେଡି। ଝିଅ ଛୁଆ ଗ୍ରୁପ ପୁରା ବସିଯାଇଛନ୍ତି ଖାଇବା ପାଇଁ।
ଲିପୁ, ତପୁ।
ଦେଖୁନୁ ସୁବ୍ରତ, ତା ମୁଣ୍ଡ ଚୁଟି ବାଜିଥିଲା, ଏବେ ଦେଖ, ଗୋଟେ କି ଚୁଟି ପାଚି ନାହିଁ।
କାହାର ଚୁଟି ପାଚିନି? ଗାଣ୍ଡିମାନେ ଆଇଲା। ଏଇ ମଦ ମୁଁ ପିଇମିନି, ଏଇ ମଦ ପିଇମିନି, ଖୋଲ।
ଆମେ ଏରକ ଭେଜଟାର କହୁଛୁ। ଖାଲି ବସିଗଲା।
ସବୁ ପାଠ ଦେଇ ବସ।
ଦେଖୁ କାହା ପାଟି ବାହାରିବ, ପଣ୍ଡା ପାଟି ବାହାରିବ।
ନା, ସିଏ କିଛି ଭାବିନି, ସିଏ କିଛି ଭାବିନି।
ଭେଜ କିଛି ଆଇଛି ମୁଁ
ୟାର ପ୍ରଥମେ ଆସିବ ତ। ହାଲୋ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୁଳାବାଡ଼ି ରାସ୍ତାର। ଆଉ କେହି ତା ଭିଡିଓରେ ଗୋଟେ କି ରାସ୍ତା ଦେଖେ ତା ମାନେ ଏତେ ଗୁଡା ଭିଡିଓ ଆସିଲାଣି, ଗୋଟେ କିର ନାଇଁ ମୂଳାବାଡ଼ି ଏଟା ଦେଖିନି।
ପଣ୍ଡା, ତୁ ଚୁପ।
ଦହି ଗୋଟେ ଥିଲା। ଏଇଟା ତିନି ଥର ଖଣ୍ଡେ ହେଇକି କରିଦେ, ମୁହଁକୁ ଛିଟକି ଗଲା ବାଟା।
ର, ମୋ ମୁହଁର ଉଠା, ଆଉ ଇଏର ଉଠା, ମୁହଁର ଉଠାନି।
ନେ ନା।
ଭାଇ କି ଏବେ ବଳିଆ।
ପଣ୍ଡା ଏବେ ଦହି ପ୍ରସ୍ତୁତ କରୁଛୁ, ନାଇଁ ସରି, ସାଲଡ। ଏଟା ପଣ୍ଡା କି ଦହି? ଖଟା ଲାଗିବନି?
କାହିଁକି ଆଜି ତୁମେ ହାତ ମାରୁଛ କାହିଁକି?
ବେଟା, କିସ ହେଲା କିସ?
ଟପୁ କେବେଳେ ଖାଇଛୁ ନା ସାଲଡ?
କିସ ମୋ
ମୁଁ ଖାଇବିନି।
ଫିଙ୍ଗି ଦେ, ଫିଙ୍ଗି ଦେ, ସାଇଡ ମାରି, ସାଇଡ ଫିଙ୍ଗି ଦେ, ଫିଙ୍ଗି ଦେ, ସାଇଡ ଫିଙ୍ଗି ଦେ।
ଖାଇବୁ?
ଖାଇବ।
ନା।
ଖାଇବା ଚାଲିଛି, ଦେଖିପାରୁଥିବେ। ଏଠି ରାଜା ବସିକି ଖାଉଛୁ।
ତୋ ସ୍ତ୍ରୀ ହାତରେ ଆମେ କଥା ହବୁନି, ଛାନିଆ ସ୍ତ୍ରୀ ନେଇ ପଳେଇବୁ।
ବର୍ତ୍ତମାନ ଖାଇସାରିଲେଣି, ଏବେ ପଳେଇବା ଘରକୁ। ଏମାନେ ସବୁ ଖାଉଛନ୍ତି ତ ଗୋଟେ ଫୋନ୍ ଆସିଲା, ସେଥିପାଇଁ ପଳେଇବା। ହଁ, ପଣ୍ଡା ସେଠି ବସିକି ଖାଉଛୁ। ତ ଠିକ୍ ଅଛି, ମାନେ ଆଜି ଯାହା ତ ବର୍ଷା ସକାଶେ ହେଲା ପାଗ, ପାଣିପାଗ ମାନେ ବହୁତ ଖରାପ ହେଲା। ଟାଇମ୍ ବର୍ତ୍ତମାନ 5ଟା ହେଇଗଲାଣି। ଆଉ ସବୁ ବହୁତ ଏନ୍ଜୟ ହେଲା, ବହୁତ ଇଏ ଅଛି, କାହିଁକିନା ଦଶମ ଶ୍ରେଣୀ ସାଙ୍ଗ, ଏଇଟା ଗୋଟେ ଫିଷ୍ଟ କରିବା ମଜା କିଛି ଅଲଗା, ଆପଣମାନେ ତ ସମସ୍ତେ ଜାଣିଥିବେ। ଆମେ ଭିଡ଼ିଓଟି ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।
Hold me close till I get up.